ସମୁଦ୍ରରେ ଅଛନ୍ତି ଅନେକ ପ୍ରକାରର ଅକ୍ଟୋପସ୍। ନୀଳ ରଙ୍ଗର ଅକ୍ଟୋପସ୍ ଖୁବ୍ ଅଧିକ ବିଷାକ୍ତ, ଯାହାର ବିଷ ଏକା ସଙ୍ଗେ 20 ଜଣଙ୍କୁ ମାରିପାରେ। ଆପଣ ଅନେକ ବିଷାକ୍ତ ଜୀବ ବିଷୟରେ ଶୁଣିଥିବେ, କିନ୍ତୁ ଆପଣ ବ୍ଲୁ ରିଙ୍ଗଡ ଅକ୍ଟୋପସ୍ ବିଷୟରେ ଜାଣିଛନ୍ତି କି? ଏହି ଜୀବ ଏକା ସାଙ୍ଗରେ 20 ଜଣଙ୍କୁ ହତ୍ୟା କରିବା ଭଳି ବିଷ ବାହାର କରିପାରେ। ଯଦି ଆପଣ ଏହା ଅଧୀନକୁ ଆସିବେ, ଏହା ଆପଣଙ୍କୁ ମାତ୍ର 30 ସେକେଣ୍ଡରେ ମାରିଦେବ। ଏହି ବିପଜ୍ଜନକ ବ୍ଲୁ ରିଙ୍ଗଡ ଅକ୍ଟୋପସ୍ ବିଶେଷ ଭାବରେ ସମୁଦ୍ରରେ ଦେଖିବାକୁ ମିଳନ୍ତି, କିନ୍ତୁ ଅନେକ ଥର ଲୋକମାନେ ଆକ୍ୱାରିୟମରେ ରଖିବା ପାଇଁ ଅଜାଣତରେ ଏହାର ସୌନ୍ଦର୍ଯ୍ୟରେ ଆକର୍ଷିତ ହୋଇ ନିଜ ଘରକୁ ଆଣିଥାନ୍ତି। ଯଦି ଆପଣଙ୍କ ଘରେ ଏକ ଆକ୍ୱାରିୟମ ଅଛି କିମ୍ବା ଆପଣ ସମୁଦ୍ର କୂଳରେ ଅବସ୍ଥିତ ସହରଗୁଡ଼ିକ ପରିଦର୍ଶନ କରିବାକୁ ଯୋଜନା କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଏହି ବିଷାକ୍ତ ନୀଳ ରଙ୍ଗର ଅକ୍ଟୋପସ୍ ବିଷୟରେ ଜାଣନ୍ତୁ। ଟେଟ୍ରୋଡୋଟକ୍ସିନ୍ ବିଷ ବ୍ଲୁ ରିଙ୍ଗ ଅକ୍ଟୋପସ୍ ଭିତରେ ମିଳିଥାଏ। ଏହା ଏକ ବିପଜ୍ଜନକ ମାରାତ୍ମକ ନ୍ୟୁରୋଟକ୍ସିନ୍ ବିଷ, ଯାହା ଆପଣଙ୍କୁ ଗୋଟିଏ କ୍ଷଣରେ ମାରିପାରେ। ସବୁଠାରୁ ବଡ଼ କଥା ହେଉଛି, ଏହି ବିଷ ସାଇନାଇଡ୍ ଅପେକ୍ଷା ପ୍ରାୟ 1000 ଗୁଣ ଅଧିକ ବିଷାକ୍ତ ଏବଂ ବିପଜ୍ଜନକ ଅଟେ। ପ୍ରଥମ ଥର ପାଇଁ ଏହି ବିଷ ଏକ ପଫର ମାଛରେ ଆବିଷ୍କୃତ ହୋଇଥିଲା। ଅବଶ୍ୟ ପରେ ବୈଜ୍ଞାନିକମାନେ ଜାଣିବାକୁ ପାଇଲେ ଯେ ଏହି ବିଷ ବ୍ଲୁ ରିଙ୍ଗ ଅକ୍ଟୋପସ୍ ଏବଂ ପ୍ରାୟ 100ଟି ପ୍ରଜାତିରେ ମଧ୍ୟ ଦେଖାଯାଏ। ବ୍ଲୁ ରିଙ୍ଗ ଅକ୍ଟୋପସ୍ ଏହି ବିଷକୁ ଶିକାରକୁ ଶିକାର କରିବା ପାଇଁ ବ୍ୟବହାର କରେ। ସେମାନେ ଏହି ବିଷକୁ ତୀକ୍ଷ୍ଣ ଥଣ୍ଟରେ ଶିକାର ଭିତରେ ଛାଡ଼ନ୍ତି। ତେବେ ସବୁଠାରୁ ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି, ସେମାନଙ୍କର କାମୁଡ଼ିବା ଯନ୍ତ୍ରଣା ଦିଏ ନାହିଁ, ଯାହା ହେଉଛି ଯଦି ଏହା କାମୁଡ଼େ ଆପଣ ଜାଣିପାରିବେ ନାହିଁ ଏବଂ ଆପଣ 30 ସେକେଣ୍ଡରେ ମୃତ୍ୟୁବରଣ କରିବେ। ତସ୍ମାନିଆରୁ ସମଗ୍ର ଅଷ୍ଟ୍ରେଲିଆ ପର୍ଯ୍ୟନ୍ତ ବ୍ଲୁ ରିଙ୍ଗ ଅକ୍ଟୋପସ୍ ମିଳିଥାଏ। ଅଷ୍ଟ୍ରେଲିଆରେ ସେମାନଙ୍କ ମଧ୍ୟରୁ ତିନୋଟି ପ୍ରଜାତି ମିଳିଥାଏ। ସେମାନଙ୍କ ଆକାର ବିଷୟରେ କହିବାକୁ ଗଲେ, ସେମାନେ 12ରୁ 22 ସେଣ୍ଟିମିଟର ପର୍ଯ୍ୟନ୍ତ ହୋଇପାରନ୍ତି। ସେଗୁଡ଼ିକ ରୂପରେ ବହୁତ ସୁନ୍ଦର ଏବଂ ନୀଳ ରଙ୍ଗର ରିଙ୍ଗ ଗୁଡ଼ିକ ସେମାନଙ୍କ ଶରୀରରେ ଦେଖିବାକୁ ମିଳେ। ଏହି ସ୍ୱତନ୍ତ୍ର ନୀଳ ରଙ୍ଗର ରିଙ୍ଗ ହେତୁ ସେମାନଙ୍କୁ ବ୍ଲୁ ରିଙ୍ଗ ଅକ୍ଟୋପସ୍ କୁହାଯାଏ। Bureau report, rising Odisha.